ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ବୋର୍ଡ ଏକ୍ଜାମ ଆଜି ସମାପ୍ତ ହୋଇଛି। ଆମ ସହିତ ଅଛନ୍ତି MRG ହାଇସ୍କୁଲର ଛାତ୍ର ଛାତ୍ରୀମାନେ। ବିଶେଷ କରି ପଚାର ନେବା ପରୀକ୍ଷା ସେମାନଙ୍କର କ'ଣ ଥିଲା, କେମିତି ଥିଲା। ବିଶେଷ କରି 2 ବର୍ଷର କରୋନା ପରେ ପୁନର୍ବାର ପରୀକ୍ଷା ଦେଇଛନ୍ତି ଅଫଲାଇନ୍ ମୋଡ଼ରେ। ମୋ ସହିତ ଅଛନ୍ତି ଝିଅ, ଆପଣଙ୍କ ନାମ କ'ଣ, ପରୀକ୍ଷା କେମିତି ଥିଲା?
ରୀନା ମାଝୀ। ବହୁତ ଭଲ ଥିଲା ପରୀକ୍ଷା।
କେତେ ମାର୍କ ଆସିବ ବୋଲି ବିଶ୍ୱାସ କରୁଛ?
ପୁରା 80କୁ 80 ଆସିବ।
ମୋ ନାମ କ'ଣ?
ମୋ ନାମ ସଞ୍ଜନା ପରିଛା। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ମହାରାଜା ଗାର୍ଲସ ହାଇସ୍କୁଲରେ ପଢ଼ୁଛି। ଆଜି ମୁଁ ମୋର ଶେଷ ଏକ୍ଜାମ୍ ଦେଇସାରିଛି। ଏ ବର୍ଷ ମୋର ଭଲ ମାର୍କ ଆସିବ ବୋଲି ଆଶା ପ୍ରକାଶ କରୁଛି।
ବିଶେଷ କରି କେତେ ମାର୍କ ତୁମର ଟାର୍ଗେଟ ଅଛି? 2 ବର୍ଷ ହେଲା ପିଲାମାନେ ଅଫଲାଇନ୍ ରେ ଲେଖିପାରୁନଥିଲେ, 2 ବର୍ଷ ପରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ସ୍କୁଲ ଘରେ ସମସ୍ତେ ରହୁଥିବା ସମୟରେ 2 ବର୍ଷ ପରେ ବୋର୍ଡ ଏକ୍ଜାମ ଦେଇଛ, ତ କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅଛି ମୁଁ, ଆଉ ମୋର 500ରୁ ଏବଭ୍ ମାର୍କ ଆସିବ ବୋଲି ଆଶା କରୁଛି। ଆଜି ମୋର ହିଷ୍ଟ୍ରି ଜୋଗ୍ରାଫି ଏକ୍ଜାମ୍ ଥିଲା ଆଉ ମୁଁ ଭଲ ଲେଖିଛି, ଆଉ 80ରୁ 80 ଆସିବ ବୋଲି ଆଶା କରୁଛି।
ଆଉ ବିଶେଷ କରି ତୁମ ସ୍ୱପ୍ନ କ'ଣ ଅଛି, ଆଗାମୀ ଦିନମାନଙ୍କରେ କ'ଣ ହେବା ପାଇଁ ଚାହୁଁଛ?
ମୋର ସ୍ୱପ୍ନ ଅଛି ଆଗ୍ରିକଲଚର ଅଫିସର ହେବା ପାଇଁ।
ଠିକ ଅଛି। ସେହିପରି ଭାବରେ ଆମ ସହିତ ଅଛନ୍ତି ଆଉ ଜଣେ ଝିଅ। ଝିଅ, ତୁମ ନାମ କ'ଣ?
ମୋ ନାଁ ମନସ୍ୱିନୀ ଭୂୟାଁ, ଦଶମ ଶ୍ରେଣୀର ଛାତ୍ରୀ। ଆଜି ମୋର ଶେଷ ଏକ୍ଜାମ୍, ମାନେ ପୁରା 10th କ୍ଲାସ୍ର ଏକ୍ଜାମ୍ ପୁରା ଶେଷ ହେଇଛି। ବହୁତ ଖୁସି ଲାଗୁଛି ନିଜକୁ ଭାବିକି ଯେ ଆମର 10th exam ପୁରା ଭଲ ଭାବି ସମାପ୍ତ ହେଇଛି। ତ ମନରେ ବହୁତ ଦୃଢ଼ ବିଶ୍ୱାସ ଅଛି ଭଲରେ ଭଲ ମାର୍କ ଆସିବ ବୋଲି। ଆଉ ସବୁ ଏକ୍ଜାମ୍ ବି ପୁରା ବହୁତ ବଢ଼ିଆ ସେ ଆମେ ପୁରା ଆଟେଣ୍ଡ କରିଛୁ। ତ ମାର୍କ ଆସିବ, ରିଜଲ୍ଟକୁ ଅପେକ୍ଷା କରିଛୁ। ଯେମିତି ଆମ ଆଶାରେ ଅଛି, ଆମ ମନରେ ଆଶା ଅଛି ଭଲ ମାର୍କ ଆସିବ, ସେହିପରି ଆମେ ଆଶା ରଖିଛୁ।
2 ବର୍ଷ ପରେ ପରୀକ୍ଷା ଦେଇଛ, ଆଗାମୀ ଦିନମାନଙ୍କଠାରେ?
ଆଗାମୀ ଦିନରେ ମୋର ଗୋଟେ IPS officer ହେବାର ଆଶା ଅଛି। ଆମର ସବୁ ଗୁଡ଼ାକ ଏକ୍ଜାମ୍ ବହୁତ ଭଲରେ ଯାଇଛି। ମୋର ଆଶା ଅଛି କି 500 ଏବଭ୍ ମାର୍କ ରହିବ ବୋଲି।
ଏବଭ୍ 500। କୋଉ ସ୍କୁଲର ଛାତ୍ରୀ ଆପଣ?
ମୁଁ ମହାରାଜା ଗାର୍ଲସ ହାଇସ୍କୁଲର ଛାତ୍ରୀ, ଦଶମ ଶ୍ରେଣୀରେ ପଢ଼ୁଛି। ଆଜି ଆମର ଶେଷ ପରୀକ୍ଷା ଥିଲା ହିଷ୍ଟ୍ରି ଓ ଜୋଗ୍ରାଫି। ଆଶା ଅଛି 80କୁ 80 ରହିବ ବୋଲି।
ଆପଣଙ୍କର ଗୁରୁଜନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, କେତେ ପ୍ରସ୍ତୁତ କରିଥିଲେ ଆପଣମାନଙ୍କ ପାଇଁ?
ଆମମାନଙ୍କୁ ତ ବହୁତ ମାନେ ଏକ୍ଜାମ୍ ଆଗରୁ ବହୁତ ପ୍ରିପେୟାର କରିଛନ୍ତି, ମାନେ କେମିତି ପଢ଼ିବ କ'ଣ ନାହିଁ, ମାନେ ପୁରା ଗୋଟି ଗୋଟି କରିକି ସବୁ ବୁଝେଇଛନ୍ତି, ସବୁ ବତେଇଛନ୍ତି। ସେଥିପାଇଁ ମୁଁ ମୋ ଗୁରୁଜନମାନଙ୍କୁ ବହୁତ ବହୁତ ଭଲ ପାଏ ଏବଂ ବହୁତ ସମ୍ମାନ ମଧ୍ୟ ଦିଏ।
ଆମ ସହିତ ବର୍ତ୍ତମାନ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, ପିଲାମାନେ 2 ବର୍ଷ ପରେ ପୁନର୍ବାର ନିଜ ନିଜ ସ୍କୁଲରେ ପରୀକ୍ଷା ଦେଇଛନ୍ତି ବୋର୍ଡ ଏକ୍ଜାମ। ଆପଣ ବିଶେଷ କରି ଯେଉଁ ଗ୍ରୀଷ୍ମର ପ୍ରଭାବ ଥିଲା, ଆପଣ କେତେ ପ୍ରସ୍ତୁତ କରିଥିଲେ ପିଲାମାନଙ୍କ ପାଇଁ? ପାଣିର ସୁବିଧା କେମିତି ଥିଲା ଆଉ ସାନିଟାଇଜର ସୁବିଧା କେମିତି ଥିଲା? ଆଜି ସେମାନଙ୍କର ଶେଷ ହେଇଛି, ତ ସେମାନଙ୍କର ମନରେ କେମିତି ଖୁସି ଆପଣ ଦେଖୁଛନ୍ତି?
ପିଲାମାନେ ଆଜି ପରୀକ୍ଷା ସରିଲା ପରେ ବହୁତ ଖୁସିରେ ଅଛନ୍ତି। ଯେହେତୁ ସେମାନଙ୍କ ପାଇଁ ଆମେ ସବୁ ପ୍ରକାର ସୁବିଧା କରିଥିଲୁ, ପାଣିର ସୁବିଧା, ଟଏଲେଟ୍ ସୁବିଧା, ତାପରେ ସାନିଟାଇଜର ବି କରିଥିଲୁ। ଆଉ ସେମାନେ ଆଜି ବହୁତ ଖୁସି। ପରୀକ୍ଷା ସେମାନଙ୍କର ଅଫଲାଇନରେ ଦେଇଛନ୍ତି, ବହୁତ ଭଲ ବି ହେଇଛି ପରୀକ୍ଷା, ଆଉ ସବୁ ଆଟେଣ୍ଡ ବି କରିଛନ୍ତି। ଭଲ ମାର୍କ ଆସିବ ବୋଲି କହୁଛନ୍ତି, ଆଉ ଭବିଷ୍ୟତରେ ସେମାନେ ଏଇ ମାର୍କକୁ ନେଇକରି ଭଲ ପାଠ ବି ପଢ଼ିବା ପାଇଁ ସେମାନେ କହୁଛନ୍ତି, ଆଉ ବହୁତ ଖୁସି ଅଛନ୍ତି ପିଲାମାନେ।
ଆପଣ କେତେ ପ୍ରସ୍ତୁତ ଅଛନ୍ତି, ଏ ବର୍ଷ କେତେ ମାର୍କ ଆସିବ ବୋଲି ବିଶ୍ୱାସ କରୁଅଛ?
100ରୁ 100।
100ରୁ 100?
ହଁ।
ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ଡକ୍ଟର।
ଡକ୍ଟର ହେବେ?
ହଁ, ମୁଁ UPSC ଲାଇନରେ ଯିବାକୁ ଚାହୁଁଛି।
UPSC ଲାଇନରେ କ'ଣ ହେବା ପାଇଁ ଚାହୁଁଛନ୍ତି, କଲେକ୍ଟର ନା IPS officer?
ରଖିଛି, IPS ଗୋଟେ, IAS ଗୋଟେ।
ଆପଣଙ୍କ ନାମ କ'ଣ, କୋଉ ଗ୍ରାମରୁ ଆସିଛନ୍ତି, କୋଉଠି ପାଠ ପଢୁଥିଲେ?
ମୁଁ ରାୟଗଡ଼ା ବ୍ଲକରୁ ଆସିଛି, ରଘୁନାଥପୁର ଗ୍ରାମରୁ। ମୋ ନାଁ ମନସ୍ୱିନୀ ଭୂୟାଁ। ମୁଁ ପାରଳାଖେମୁଣ୍ଡି ମହାରାଜା ଗାର୍ଲସ ହାଇସ୍କୁଲ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲି।
ଆଉ ଶେଷରେ ପୁନର୍ବାର ଆମେ ପଚାର ନେବା ଆମର ଯିଏ ଅଛନ୍ତି MR girls ହାଇସ୍କୁଲର ଛାତ୍ରୀକୁ, ଶେଷରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁ ଟିଚର୍ସ ଗୁଡ଼ାକ ଦୀର୍ଘ ଅନେକ ଦିନ ଧରି ଆପଣମାନଙ୍କ ପାଇଁ ପ୍ରସ୍ତୁତି କରୁଥିଲେ ଆଉ ଆପଣମାନଙ୍କର ଅଭିଭାବକମାନଙ୍କ ପାଇଁ କ'ଣ?
ମୁଁ MRGH girls ହାଇସ୍କୁଲର ସମସ୍ତ ଗୁରୁଜନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସେମାନଙ୍କ ଠାରୁ ଠିକ୍ ପରାମର୍ଶ ଓ ଶିକ୍ଷା ପାଇଥିବାରୁ ଧନ୍ୟବାଦ।
ପାସ୍ କରିବେ ଏବଂ ଏଇଟା ଗ୍ରୀଷ୍ମ ଋତୁ ହେଇଥିବାରୁ ଆମେ ପାଣିର ବ୍ୟବସ୍ଥା କରିଥିଲୁ ଆଉ କୋଭିଡ଼ର ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲଟାକୁ ମାନିକି ପରୀକ୍ଷାଟା କରିଛୁ ଆଉ ବହୁତ ସୁଚାରୁରୂପେ ପରୀକ୍ଷା ଆମେ।
ବିଶେଷ କରି ଆପଣମାନେ ଦେଖିପାରିଥିଲେ ଯେ ପିଲାମାନେ କେତେ ଖୁସି ଅଛନ୍ତି, କାରଣ ଆଜି ସେମାନଙ୍କର ଶେଷ ଦିନ ଥିଲା। ଏପ୍ରିଲ 29ରୁ ଆରମ୍ଭ କରି ମେ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିବା ବେଳେ 2 ବର୍ଷ କରୋନା ପରେ ଯେତେବେଳେ କରୋନାର ସ୍ଥିତି ସୁଧାରିଲା, ତାପରେ ସରକାରଙ୍କର ଏଇ ଯୋଜନା ବା ପରୀକ୍ଷା ରଖିବା ପାଇଁ ଯେଉଁ ପ୍ରସ୍ତୁତିକରଣ ଥିଲେ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ହୋଇଥିବାରୁ ସମସ୍ତ ପିଲାମାନେ ଆନନ୍ଦିତ ସହିତ ପରୀକ୍ଷା ଲେଖିଛନ୍ତି। ଆଶା ରଖିଛନ୍ତି ଯେ ଭବିଷ୍ୟତରେ ସେମାନେ IPS ହେବେ, IAS ହେବେ, କଲେକ୍ଟର ହେବେ, ଡକ୍ଟର ହେବେ। ତ ଏଇ ଆଶା ଯେଉଁ ପ୍ରକାର ସମ୍ପୂର୍ଣ୍ଣ ଭାବରେ କାମନା ହେଇପାରିବ, ତା ଗ୍ଲୋବାଲ ଟିଭି ଲାଇଭ୍ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଶୁଭକାମନା ଦେଉଛୁ। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ୍ 24/7।